ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସେନା ମୁଖ୍ୟମାନେ ବୈଠକ କରୁଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା ଏଇଥିପାଇଁ, କାରଣ ବର୍ତ୍ତମାନ ଯେଉଁ ଯୁଦ୍ଧ ସ୍ଥିତି ଏବଂ ପାକିସ୍ତାନର ଆଟାକ୍ ପରେ ଭାରତ ତରଫରୁ ଯେଉଁ କାଉଣ୍ଟର ଆଟାକ୍, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀ ଅପଡେଟ୍ ନେଉଛନ୍ତି। କରାଯାଇଥିଲା, ତାର ମଧ୍ୟ ପ୍ରତିହତ କରିଥିଲେ ଭାରତୀୟ ସେନା। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆମେ ରୋକିଥିଲେ ତାକୁ। ଏବଂ ଆଜି ଯେତେବେଳେ ଦିନ ତମାମ ବି ଆମେ କହିପାରିବା ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ଆଡ଼କୁ ଯାଉଥିଲା ବା ଆମେ କହିପାରିବା ଯେଉଁଭଳି ଚିତ୍ର ଗତକାଲି ରାତିରେ ଘଟିଥିଲା, ହୁଏତ ତାହା ଆଜି ଦେଖିବାକୁ ମିଳୁନଥିଲା ଦିନବେଳା। କିନ୍ତୁ ସନ୍ଧ୍ୟାରେ ପୁଣି ଥରେ ପାକିସ୍ତାନ ନିଜ ହରକତରୁ ବର୍ତ୍ତିଲା ନାହିଁ। ଉରି ସୀମାରେ ପାକିସ୍ତାନ ସେନା ଗୁଳି ଚଳାଇଲା ଏବଂ ଗୋଳା ବାରୁଦ ମାଡ଼ ମାରୁଥିବା ନେଇ ସୂଚନା ମିଳିଥିବା ବେଳେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି, କାରଣ ଭାରତୀୟ ସେନା ନମି ନଇବାର ବାଟ କେବେ ଶିଖି ନାହିଁ। ଏପଟେ ପାକିସ୍ତାନକୁ ଅଲ୍ଟିମେଟମ୍ ମଧ୍ୟ ଆମେ ଦେଇଛେ ଯେ ମସୁଦ ଅଜହର, ହାଫିଜ ସଇଦକୁ ଭାରତକୁ ଦିଅ, ହସ୍ତାନ୍ତର କଲ, ତାହେଲେ ତମକୁ ଆମେ ଛାଡ଼ିଦେବୁ, ନହେଲେ ପାକିସ୍ତାନ ତୁମେ ଆମ ଆକ୍ରମଣରୁ ବର୍ତ୍ତି ପାରିବ ନାହିଁ, ତୁମେ ଆମ ମାଡ଼ରୁ ବର୍ତ୍ତି ପାରିବ ନାହିଁ। କାରଣ ପୂର୍ବରୁ କେବଳ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରାଯାଉଥିଲା। ବିଲକୁଲ, जो ବୈଠକକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ଠାରୁ ଟିଡବିଟ୍ ଅପଡେଟ୍ ନେଉଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି ମୁଖ୍ୟ ଏବଂ।